ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆଉ ଜୟ ବଜରଙ୍ଗବଲି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ସକାଳ ବାଜି 4ଟା, ତ ମୁଁ ଏବେ ଚା ପିଉଛି। ଚା କରିକି ଦେଲେ ମୋ ହଜବେଣ୍ଡ ପିଇଲେ, ତ ସେ ଅଫିସ୍ ପଳେଇଲେଣି। ମୁଁ ଏବେ ଚା ପିଉଛି। ଯେହେତୁ କାଲି ଥଣ୍ଡା ଟିକେ ବହୁତ ଜୋରସେ ହେଇଯାଇଥିଲା, ତ କାଲି ଶୋଇଲା ବେଳକୁ ବହୁତ ଲେଟ୍ ହେଲା ଆଉ ଶୋଇ ବି ପାରିଲିନି ରାତିରେ। ମେଡ଼ିସିନଟା ଖାଇଲି, ତ ମେଡ଼ିସିନ ଖାଇବାରେ ବହୁତ ଜୋରସେ ନିଦ ଲାଗିଯାଇଛି ସେ ମେଡ଼ିସିନ ପାୱାରରେ। ଆଉ ଥଣ୍ଡାଟା ବି ଆପଣମାନେ ଦେଖୁଥିବେ, ମୁହଁଟା ଫୁଲିଛି, ଥଣ୍ଡାଟା ବହୁତ ଜୋରସେ ହେଇଛି। ଥଣ୍ଡାଟା ମୋତେ ବିଲକୁଲ ବି ଛାଡ଼ୁନି, କିନ୍ତୁ ବହୁତ ଟେନସନ୍ ଲାଗୁଛି ଥଣ୍ଡାଟା କେମିତି ଛାଡ଼ିବ, କ'ଣ କରିବ। ଆଉ ଏବେ ନାଇଁ, ଯାହା ଟିକେ ଚାଟା ପିଇଦିଏ, ଚା ବିସ୍କେଟ୍ ଖାଉଛି। ତ ଆପଣମାନେ ମର୍ଣ୍ଣିଂରେ ବ୍ରେକଫାଷ୍ଟ କ'ଣ କରିଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ କ'ଣ କରିଛନ୍ତି ସକାଳୁ ଉଠିକି? ଥଣ୍ଡା ଆପଣମାନଙ୍କ ପଟେ କେମିତି ପଡ଼ୁଛି କୁହନ୍ତୁ। ଆଉ ପୁଅ ଆଜି ଟିକେ ବହୁତ ଲେଟ୍ରେ ଉଠିଲା, ତ ଲେଟ୍ରେ ଉଠିକି ତା ବାପାଙ୍କ ସହ ବୁଲିବ ବୋଲି ସାଙ୍ଗେ ସାଙ୍ଗେ ବୁଲିବା ପାଇଁ ପୁରା, ମାନେ ମୁଁ ସେପଟେ ଗୋଟେ କାମ କରୁଛି, ସିଏ ମନକୁ ମନ ଉଠି ଏପଟେ ତା ବାପାଙ୍କୁ ବିସ୍କେଟ୍ ଦେଇଥିଲି ଖାଇବା ପାଇଁ ଚାରେ, ସେ ବିସ୍କେଟ୍କୁ ଆଣି ସବୁ ଖଣ୍ଡ ଖଣ୍ଡ କରିକି ବେଡ଼୍ ଯାକ ପକେଇଛି। ହଠାତ୍ କିନା ତା ବାପା ବାହାରେ କଥା ହେଉଥିଲେ ଫୋନ୍ରେ, ତ ସେ କଥା ହେଇକି ଆସି ଦେଖିଲା ପରେ, ସିଏ ଆସିଲା ପରେ ଦେଖିଲା ବେଳକୁ ସବୁ ବିସ୍କେଟ୍ ଗୁଣ୍ଡ ଗୁଣ୍ଡ କରି ପକେଇଛି। ତ ଖାଇବାକୁ ଦେଲି, ଖାଇବାକୁ ଦେଇକି ବଦମାସି କରୁଛି। ମୁଁ ଏପଟେ ଚାଟା ପିଉଛି, ସେ କେମିତି ବଦମାସି କରୁଛି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆପଣମାନେ ଚା ପିଇଲେଣି ନା ନାହିଁ? ଥଣ୍ଡା ବହୁତ ଜୋରସେ ଯେ ମାନେ କଥା ବି କହିପାରୁନି ଠିକ୍ସେ। କାଲି ରାତିରେ ଶୋଇ ବି ପାରିଲିନି ବିଲକୁଲ। ବଦମାସ ସେପଟେ ବଦମାସ ହେଉଛି, ଦେଖାଉଛି ଆପଣଙ୍କୁ, ରୁହନ୍ତୁ।
କ'ଣ ହେଉଛି ବଦମାସି? ବାବା, ହାଇ କରିଦେଲୁ, ଟାଟା। ବର୍ତ୍ତମାନ ବାଜିଲାଣି 9ଟା ବାଜିଗଲାଣି। ତ ମୋର ରୁଟି ଫୁଟି ସବୁ କାମ ସରିଗଲାଣି। ବାକି ଥଣ୍ଡାଟା ବହୁତ ଜୋରସେ ହେଇଯାଇଛି, ତ ଭଲ ଲାଗୁନି ଦେହଟା ଟିକେ। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଲେ ଦେହଟା, ମନଟା ଟିକେ ଭଲ ଲାଗିବ। ଆଉ ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି ଆଉ ଆପଣମାନଙ୍କର ଆଜି ଖାଇବା କ'ଣ, ଆଉ କମେଣ୍ଟ କରିକି ଜଣାନ୍ତୁ ନିଶ୍ଚିନ୍ତ ଭାବରେ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମନ ବହୁତ ଦୁଃଖ, ମୋତେ ସପୋର୍ଟ କରୁନାହାନ୍ତି କେହି, ତ ମନ ମୋର ବହୁତ ଦୁଃଖ ଅଛି ଆଉ ସେଥିପାଇଁ କିଛି ଭଲ ଲାଗୁନି। ସମସ୍ତେ ବହୁତ ସପୋର୍ଟ କଲେ, ଟିକେ କମେଣ୍ଟ କଲେ, ସବସ୍କ୍ରାଇବର ଭ୍ୟୁଜ୍ ବଢ଼ିଲେ ଭଲ ଲାଗିବ ଟିକେ ଭିଡ଼ିଓ କରିବା ପାଇଁ। ତ ମନଟା ମୋର ବହୁତ ଦୁଃଖ ଅଛି। ଆଉ ପ୍ଲିଜ୍ ଯେତିକି ଜଣ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଯେତେ ପାରୁଛନ୍ତି ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମନଟା ଆଜି ବହୁତ ଦୁଃଖ ହେଇଯାଇଛି ଆଉ ମୋତେ ସପୋର୍ଟ କରୁନାହାନ୍ତି ବହୁତ ଜଣ। ଆଉ ସେଥିପାଇଁ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାକି ମୁଁ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ସେଥିପାଇଁ ମନଟା ମୋର ବହୁତ ଦୁଃଖ ଅଛି, ତ ଭାବିକି ଭଲ ଲାଗୁନି କିଛି, କାହିଁକିନା ମୋର ଭିଡ଼ିଓ କରିବାର ଆଶାଟା କମିଯାଉଛି, ଆପଣମାନେ ସପୋର୍ଟ କରୁନାହାନ୍ତି ସେଥିପାଇଁ। ତ ପ୍ଲିଜ୍ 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 ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ନୂଆ ଆସିଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ, ନୋଟିଫିକେସନ୍ ନିଶ୍ଚିନ୍ତ ଭାବରେ ଅନ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ ପ୍ଲିଜ୍ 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 ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୋର ଆଶା ଅଛି ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ବହୁତ, ଆଉ ମୋର ଆଶା ଅଛି ଆପଣ ନିଶ୍ଚିନ୍ତ ଭାବରେ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ। ସେଥିପାଇଁ ମୁଁ ଖୁସିର ସହିତ ଭିଡ଼ିଓ ବନାଉଛି ଆଉ ଦେଖୁଛି ଆପଣମାନେ କେବେ ମୋତେ ସପୋର୍ଟ କରୁଛନ୍ତି। ମୋତେ ଭାବିକି ଦୁଃଖ ଲାଗୁଛି ଟିକେ, ମୋତେ ସପୋର୍ଟର ସେତେ ମିଳୁନାହାନ୍ତି ଭଲ। ଆଉ ପ୍ଲିଜ୍ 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 ଆପଣମାନଙ୍କୁ ଅନୁରୋଧ କରୁଛି ହୃଦୟରୁ, ଭିଡ଼ିଓଟି ଯଦି ଆପଣମାନଙ୍କ ହୃଦୟକୁ ନିଶ୍ଚିନ୍ତ ଭାବରେ ଛୁଇଁଥିବ, ଆଉ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବାକୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓରେ କିଛି ଭୁଲ ଥିଲେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ କେମିତି ସବସ୍କ୍ରାଇବର ବଢ଼ିବେ, ଭ୍ୟୁଜ୍ ବଢ଼ିବେ, ସେ ବି ମୋତେ କମେଣ୍ଟ କରିକି ଆପଣ ନିଶ୍ଚିନ୍ତ ଭାବରେ ଜଣାଇ ପାରିବେ, ଆପଣଙ୍କର ଜଣେ ଭଲ ବନ୍ଧୁ ହିସାବରେ। ତ ଆପଣମାନଙ୍କୁ ମୋଠୁ ଏ ଆଶା କରୁଛି। ଆଉ ଯେତିକି ଜଣ ବି ଦେଖୁଛନ୍ତି ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ ଏଣ୍ଟରଟେନମେଣ୍ଟ ନିଶ୍ଚିନ୍ତ ଭାବରେ ହେବେ। ମୋ ପୁଅ ବିଷୟରେ କିଛି ଜାଣିବେ, ତା'ର ଦୁଷ୍ଟାମି କଥା ଜାଣିବେ, ଡେଲି ଲାଇଫ୍ ବିଷୟରେ ଜାଣିବେ। ପ୍ଲିଜ୍ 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 ଆଉ ବହୁତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ସେଥିପାଇଁ ଆଜି ମନଟା ବହୁତ ଦୁଃଖ ହେଇଯାଇଛି।